ଢଙ୍ଗରେ ଜନ୍ମଦିନ ପାଳିଲେ ନବଦମ୍ପତି। ସମୟ ସହିତ ତାଳ ଦେଇ ବଦଳୁଛି ଯୁବବର୍ଗଙ୍କ ମାନସିକତା। ଲିଜାଙ୍କ ସ୍ୱାମୀ ଅଭିମନ୍ୟୁ ଦାସ କହିଛନ୍ତି, ଆଜିର ସମାଜରେ ଦରଦୀ ମଣିଷ ପାଖରେ ଅନୁକମ୍ପା ଦେଖାଇବା ସାଧାରଣ ମଣିଷ ତାର କର୍ତ୍ତବ୍ୟ ବୋଲି ଭାବିବାର ଆବଶ୍ୟକତା ରହିଛି। ତେଣୁ ଆଜି ମୁଁ ମୋର ଧର୍ମପତ୍ନୀଙ୍କ ଜନ୍ମଦିନ ମୋ ପରିବାର ଓ ବନ୍ଧୁ ବାନ୍ଧବଙ୍କ ସହ ଆସି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପାଳନ କରି ଅନ୍ତେବାସୀଙ୍କ ମୁହଁରେ ଟିକେ ହସ ଦେଖି ବହୁତ ଖୁସି ଅନୁଭବ କରିଛି ବୋଲି କହିଛନ୍ତି। ବୁଧବାର ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତ ଏଲମାପୁର ସ୍ଥିତ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଏକ ନିଆରା ଜନ୍ମଦିନ ପାଳିତ ହୋଇଯାଇଛି। ସାଲେପୁର ଚନ୍ଦ୍ରାଦେବପୁର ଗ୍ରାମର ଅନନ୍ତ ଦାସ ପରିବାର ତାଙ୍କ ନବବିବାହିତ ପୁଅ ବୋହୂଙ୍କୁ ନେଇ ବୃଦ୍ଧାଶ୍ରମରେ ନୂଆ ବୋହୂ ହରପ୍ରିୟା ପରମାଣିକଙ୍କ ଜନ୍ମଦିନ ଅସହାୟ ଅନ୍ତେବାସୀଙ୍କ ଗ୍ରହଣରେ ପାଳନ କରିଥିଲେ। ଗତ ଜୁନ୍ ମାସ 23 ତାରିଖରେ ବାହାଘର ହୋଇଥିବା ନବଦମ୍ପତି ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ନିଆରା ଜନ୍ମଦିନ ପାଳନ କରି ବେଶ୍ ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ଆଶ୍ରମରେ ଅନ୍ତେବାସୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ପ୍ରତିଷ୍ଠାତା ଅଜୟ ଜେନାଙ୍କ ତତ୍ତ୍ୱାବଧାନରେ ଅଭିମନ୍ୟୁ ଦାସ ଜନ୍ମଦିନର ଆୟୋଜନ କରିଥିଲେ। ଏଭଳି ନିଆରା ଭାବେ ଜନ୍ମଦିନ ପାଳନ କରିଥିବାରୁ ସାଲେପୁର ଅଞ୍ଚଳରେ ଯୁବ ବିଜେଡି ନେତା ବିରଞ୍ଚି ନାରାୟଣ କର ଉଭୟ ନବ ଦମ୍ପତିଙ୍କୁ ଭୂୟସୀ ପ୍ରଶଂସା କରିବା ସହ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି କାମନା କରିଛନ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି କାମନା କରିଛନ୍ତି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଆପଣଙ୍କ ପରିଚୟଟା?
ଅଭିମନ୍ୟୁ ଦାସ, ଚନ୍ଦ୍ରଦେବ।
କ'ଣ କହି
ବିବାହ ପରେ ମୋର ଇଚ୍ଛା ଥିଲା ଏଠିକି ଆସିକି ବୃଦ୍ଧାଶ୍ରମରେ ଆସିକି ମିଶିବା ପାଇଁ। ଆଉ ଆଜି ମୋ ମିସେସ୍ର 22ତମ ଜନ୍ମ ଦିବସ, ତ ମୁଁ ଏଠିକି ଆସିକି ମୋତେ ବହୁତ ଭଲ ଲାଗିଲା। ତାଙ୍କ ସହିତ ମିଶିକି, ତାଙ୍କ ସହିତ ରହିକି, ତାଙ୍କ ସହିତ ଖାଦ୍ୟ ବିତରଣ କଲୁ, ତାଙ୍କ ସହିତ ମିଶି ଖାଇଲୁ, ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ଏଇଟା ଈଶ୍ୱରଙ୍କ ଆଶୀର୍ବାଦ ସାନ୍ତିବା ପାଇଁ ଆମେ ଏଠିକି ଆସିଥିଲୁ। ତ ଆମେ ଏଠି ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଆପଣମାନେ ସମସ୍ତେ ଏଠିକି ଆସନ୍ତୁ, ଏଇ ଦୁଃଖୀ ମଣିଷଙ୍କ ପାଖରେ ଆସି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏତିକି କହି।
ଆପଣଙ୍କ ପରିଚୟଟା?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ଆଉ କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ, ଜଣେ ନବବିବାହିତ ଦମ୍ପତିଙ୍କ ଆସୁଛନ୍ତି ଆଉ ତାଙ୍କ ମିସେସ୍ର ଜନ୍ମଦିନକୁ ଏଠି ପାଳନ କରୁଛନ୍ତି, ରେଷ୍ଟୁରାଣ୍ଟ ହୋଟେଲକୁ ଭୁଲ ହେଇକିରି ଏଇ ଯେ ଅନାଥ ଅସହାୟ ମଣିଷଙ୍କ ପାଖରେ ପାଳନ କରିବା କେଉଁ ବାର୍ତ୍ତା ଦେଉଛି, କ'ଣ କହିବା ଅଧ୍ୟକ୍ଷ ହିସାବରେ?
ଦେଖନ୍ତୁ, ଅଭିମନ୍ୟୁ ଭାଇ ମୋର ଆସିଥିଲେ, ତାଙ୍କ ଧର୍ମପତ୍ନୀଙ୍କର 22ତମ ଜନ୍ମବାର୍ଷିକ ଉତ୍ସବ ଏଠି ପାଳନ କଲେ। ଦେଖନ୍ତୁ, ମୁଁ ସବୁବେଳେ ଗୋଟିଏ କଥା ଆଗରୁ କହିଛି ଯେ ସମାଜକୁ ଯେଉଁମାନେ ଧରିକି ଅତୀତରେ ରଖିଥିଲେ, ବର୍ତ୍ତମାନ ସେ ଓଲ୍ଡ ଏଜ୍ ଅବସ୍ଥାରେ ଅଛନ୍ତି, ହେଇଗଲେଣି, ପହଞ୍ଚିଲେଣି। ତେଣୁକରି ସେଇମାନଙ୍କର ସୁଖ ଦୁଃଖର ସାଥୀ, ସେବା ସଂସ୍କାର, ସମ୍ମାନ ସଂସ୍କାର ମାନେ ସତ୍କାର କରିବା କଥା ସେମାନଙ୍କୁ। ଆଉ ସେଇମାନଙ୍କ ପାଇଁ ଆଜି ଆମେ ଭଲରେ ଅଛୁ। ସେ ଯେଉଁ ମାନବିକତା ଯେଉଁ ସେ ଚିନ୍ତାଧାରା ଅଭିମନ୍ୟୁ ଭାଇଙ୍କ ମନରେ ଆସିଛି ଏବଂ ସେ ମୋର ମାନେ ମନ ସହିତ ମନ ମିଳେଇକି ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ତାଙ୍କ ଧର୍ମପତ୍ନୀଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ବିରଞ୍ଚି ନାରାୟଣ କର, ସାଲେପୁର।
ସାର୍, କ'ଣ କହିବେ, ଆଜି ନବବିବାହିତ ଦମ୍ପତି ଆଜି ଆସିଛନ୍ତି, ଏଠି ଜନ୍ମଦିନ ପାଳନ କରୁଛନ୍ତି ଆଉ ଏଠି ଲୋକଙ୍କ ସହିତ ମିଶିଛନ୍ତି, କ'ଣ ଏହା ରହିଛି?
ମୋ ଗାଁର ସାନ ଭାଇ ଅଭିମନ୍ୟୁ ଦାସ ଜଣେ ଯୁବକ। 12 ଦିନ ତଳେ ସେ ତାଙ୍କର ବାହାଘର ହେଇଛି। ଆଜି ସେ ନବଦମ୍ପତି। ସେ ଆଜି ତାଙ୍କର ଯେଉଁ ତା ଧର୍ମପତ୍ନୀର ଆଜି ଜନ୍ମଦିନ, ସେ ଜନ୍ମଦିନଟାକୁ ମୁଁ ଯେତେବେଳେ ଭାବିଲି ଯେ ସିଏ ବୋଧେ କେଉଁଠି ପାଳନ କରିବ ତା ଘରେ ବନ୍ଧୁବାନ୍ଧବଙ୍କୁ ନେଇ, ସେତେବେଳେ ଆମ ସାଙ୍ଗରେ ଯୋଗାଯୋଗ କଲା, ମୋତେ କହିଲା ଯେ ନନା, ଆମେ ଯିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପାଳନ କରିବା। ମୁଁ ସେତେବେଳେ ଭାବିଲି ସମୟ ସହିତ ଯୁଗ ବଦଳିଛି, ଯେଉଁ ଯୁବପିଢ଼ିଙ୍କ ମାନସିକତା ବି ବଦଳିଛି, ଯେ ସେଭଳି ଯୁବକ ଯେମିତି ମୁଁ ସବୁବେଳେ କହେ ଯେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯିଏ ପ୍ରତିଷ୍ଠାତା ଅଜୟ ଜେନା ଜଣେ ଯୁବକ, ସେ ଯୁବକର ଉନ୍ମାଦନା ସବୁବେଳେ ସେ ନିଜ ବି ଚିନ୍ତା କରେ, କିନ୍ତୁ ଯୁଗ ସହିତ ତାଳ ଦେଇ ଏବେ ସମୟ ବଦଳି ଯାଇଛି। ଅଜୟ ବାବୁ ଯେମିତି ପ୍ରତିଷ୍ଠା କରିଛନ୍ତି, ସେମିତି ଆଜି ବି ଯୁବବର୍ଗଙ୍କର ଏଠିକି ଆସିବାର ଯେଉଁ ସ୍ପୃହା ବଢ଼ିଯାଇଛି। ତେଣୁ ଆଜି ସେ ତାଙ୍କର ପରିବାର ଲୋକଙ୍କୁ ଧରି, ଆମମାନଙ୍କୁ ଧରି ଆସିଥିଲେ, ତାଙ୍କ ଧର୍ମପତ୍ନୀଙ୍କର ସେ ଜନ୍ମଦିନ ଏଠି ପାଳନ କଲେ।
ପରିଚୟଟା?
ମୁଁ ସ୍ୱପ୍ନାଞ୍ଜଳି ପ୍ରହରାଜ, ଚନ୍ଦ୍ରାଦେବପୁର ଗାଁରୁ ଆସିଛୁ ଆମେ। ଆଜି ମୋର ପୁତୁରା ବୋହୂର ଜନ୍ମଦିନ, 22ତମ ଜନ୍ମଦିନ। ବାହାଘରର 12 ଦିନ ପରେ ଆଜି ପ୍ରଥମ ଜନ୍ମଦିନ ପଡ଼ିଥିବାରୁ ଆମେ ବୃଦ୍ଧାଶ୍ରମରେ ଚାହିଁଲୁ ଏଠି ମାନେ ଆମେ ସେମାନଙ୍କ ସହିତ ମିଶିବୁ, ଟିକେ କିଛି ମାନେ ନୂଆ ଅନୁଭୂତି ନେଇକି ଯିବା ପାଇଁ ଆସିଲୁ। ଆସି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ପହଞ୍ଚି ସେମାନଙ୍କ ସହିତ ମିଶାମିଶି କଲୁ, ବୃଦ୍ଧମାନଙ୍କ ସହିତ ମିଶାମିଶି, ସେମାନଙ୍କ ସହିତ ଖିଆପିଆ କଲୁ, ତାଙ୍କ ଦୁଃଖ ସୁଖର ଭାଗିଦାର ହେଲୁ। ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ପରିବେଶ। ବହୁତ କଷ୍ଟ ମଧ୍ୟ ଲାଗିଲା ସେମାନଙ୍କୁ ଦେଖିକି, କିନ୍ତୁ ଏଭଳିଆ ପରିବେଶ ମୁଁ କେବେ ଦେଖିନଥିଲି ଯେ ଏଇଟା ମୋର ପ୍ରଥମ ଅନୁଭୂତି। ତାପୁନାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଏଭଳିଆ ସିଚୁଏସନ୍ ଆମେ କେବେ ଦେଖିନଥିଲୁ। ଆଜି ମାନେ ଏଇସବୁ ଦେଖିକି ବହୁତ ଭଲ ଲାଗିଲା। ଆଉ ମୋ ପୁତୁରାର ବି ଗୋଟେ ଭଲ ପଦକ୍ଷେପ ଏଇଟା, ଯେଉଁ ଯିଏକି ନିଜର ସ୍ତ୍ରୀର ଜନ୍ମଦିନରେ ଏଇଭଳିଆ ଗୋଟେ ସ୍ଥାନ ବାଛିଥିବାରୁ। କାରଣ ଆଜିକାଲି ମାନେ ଦୁନିଆରେ ସମସ୍ତେ ଆମେ ଫାଇଭ୍ ଷ୍ଟାର୍ ହୋଟେଲରେ ନିଜେ ମାନେ ବର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି। ଇଏ କିନ୍ତୁ ଭାବିଲା ଯେ ନାଇଁ ନାଇଁ, ମୁଁ ଆଜି ମୋ ଜେଜେବାପା, ଜେଜେମା ଏଇମାନଙ୍କ ବୟସର ଲୋକମାନଙ୍କ ସହିତ ସମୟ ବିତେଇବି। ଆଉ ଏତେ ସୁନ୍ଦର ଭାବରେ ସେ କରିବେ ବୋଲି ମୁଁ ଭାବିନଥିଲି। ଆଜି ଏଇ ପ୍ରୋଗ୍ରାମରେ ଦେଖିକି ବହୁତ ଖୁସି, ଆଉ ଭବିଷ୍ୟତରେ ମଧ୍ୟ ବାରମ୍ବାର ଏଇ ଜାଗାକୁ ଆସିବି ବୋଲି ଆମେ ଆଜି ସଂକଳ୍ପ ବି କରିକି ଯାଉଛୁ।